ପୁରୀ ବଡ଼ଦାଣ୍ଡର ମଧ୍ୟଭାଗରେ ରହିଛି ମାଉସୀ ମା ମନ୍ଦିର। ଏହା ସହିତ ଶ୍ରୀମନ୍ଦିରର ରହିଛି ଭାବଗତ ସମ୍ପର୍କ। ଶ୍ରୀ ଗୁଣ୍ଡିଚା ଦିନ ତିନି ରଥ ମାଉସୀ ମା ମନ୍ଦିର ଦେଇ ଯାଇଥାନ୍ତି। ବାହୁଡ଼ା ଦିନ ଫେରିବା ବାଟରେ ମାଉସୀ ମା ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ପୋଡ଼ପିଠା ଖୁଆଇ ମେଲାଣି ଦେଇଥାନ୍ତି। ମାଉସୀ ମା ଦେଖିବାକୁ ଅବିକଳ ଦେବୀ ସୁଭଦ୍ରାଙ୍କ ପରି। ତେବେ ଅନେକ ଭକ୍ତ ଜାଣିଛନ୍ତି କି ଗୁଣ୍ଡିଚା ମନ୍ଦିର ହେଉଛି ମାଉସୀ ମା ମନ୍ଦିର, ଯାହା ଏକ ଭୁଲ ଧାରଣା।
ବିଶ୍ୱ ମୈତ୍ରୀ ଓ ମାନବିକତାର ପ୍ରତୀକ ଶ୍ରୀଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି। ବଡ଼ଦେଉଳରେ ବସି ଚଳାଇଛନ୍ତି ମାନବୀୟ ଲୀଳା। ବଡ଼ଦାଣ୍ଡର ମଧ୍ୟଭାଗରେ ଅବସ୍ଥିତ ମାଉସୀମା ମନ୍ଦିର। ଦଇତାପଡ଼ା ସାହି ପାର୍ଶ୍ୱରେ ବଳଗଣ୍ଡି ପୂର୍ବରୁ ପଡ଼େ ଅର୍ଦ୍ଧାଶନି ବା ମାଉସୀମା ମନ୍ଦିର। କେଶରୀ ବଂଶର ରାଜାଙ୍କ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଦେବୀ ଅର୍ଦ୍ଧାଶନି ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା। ରଥଯାତ୍ରା ସମୟରେ ମାଉସୀମା ମନ୍ଦିର ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ରଥଯାତ୍ରା ଦିନ ତିନି ରଥରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ସମୟରେ ମାଉସୀମା ମନ୍ଦିର ପାଖରେ ଟିକିଏ ଅଟକି ଯାଆନ୍ତି। ସେଠାରେ ରୀତି ଅନୁସାରେ ମାଉସୀମା ମନ୍ଦିର ତରଫରୁ ଶ୍ରୀଜୀଉମାନଙ୍କୁ ପୋଡ଼ପିଠା ନୈବେଦ୍ୟ କରାଯାଇଥାଏ। ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ପୋଡ଼ପିଠା ଅତି ପ୍ରିୟ। ଛେନା, ଅଟା, ଚାଉଳ ଚୁନା, ଘିଅ, ଖଣ୍ଡ ଲବଣୀ, ଦ୍ରାକ୍ଷା, ପେସ୍ତା, ବାଦାମ, କର୍ପୂର, ଦାରୁଚିନି, ଅଳେଇଚ, ଲବଙ୍ଗ ପ୍ରଭୃତି ମିଶ୍ରଣରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ମାଉସୀ ମାଙ୍କ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୋଡ଼ପିଠା ଲାଗି ହୁଏ। ପ୍ରଥା ଓ ପରମ୍ପରା ଅନୁଯାୟୀ ମହାପ୍ରଭୁ ମାଉସୀ ମାଙ୍କଠାରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ସେଇଥିପାଇଁ ଶ୍ରୀମନ୍ଦିର ସହ ମାଉସୀ ମା ମନ୍ଦିରର ରହିଛି ଭାବଗତ ସମ୍ପର୍କ।
ବଡ଼ଦାଣ୍ଡର ମଧ୍ୟସ୍ଥଳରେ ଏହି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ ମନ୍ଦିର ଅବସ୍ଥିତ। ଏହା ବଡ଼ଦାଣ୍ଡକୁ ସୁରକ୍ଷା ପ୍ରଦାନ କରିବା ସହିତ ଜଗନ୍ନାଥ ମନ୍ଦିରକୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛି। ବିଶେଷ ଭାବରେ ରଥଯାତ୍ରା ସମୟରେ ଯେତେବେଳେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ବାହୁଡ଼ା ସମୟରେ ଜଗନ୍ନାଥଙ୍କ ରଥ ସେଇଠାରେ ରହିଥାଏ ଏବଂ ପୋଡ଼ପିଠା ସେଠାରେ ଭୋଗ ଅନୁଷ୍ଠିତ ହୋଇଥାଏ। ମାଉସୀ ମା ଦ୍ୱାରା ଯେଉଁ ପ୍ରସ୍ତୁତି ହୋଇଥିବା ପୋଡ଼ପିଠା ଭଗବାନଙ୍କୁ ପ୍ରଦାନ କରାଯାଇଥାଏ।
ମାଳିନୀ ନଦୀରେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା, ବହୁତ ଗୁଡ଼ିଏ ଜନ୍ତୁ ଜୁନ୍ତା ତା ଭିତରେ ଥିଲେ। ତେଣୁ ମା କହିଲେ, ମୁଁ ତୋର ସୁରକ୍ଷା ପାଇଁ ମାଳିନୀ ନଦୀ ଅଟକିବି, କାରଣ ତୁ ରଥାରୂଢ଼ ହୋଇ ଯେତେବେଳେ ଯିବୁ ସେଇପଟେ ମୋ ପାଖରେ ଦେଖା ହେଇକି ଯିବୁ। ତେଣୁ ମା ଜଗନ୍ନାଥ କହିଲେ, ମା ତୁମେ ତାହେଲେ କେଉଁ ରୂପରେ ପୂଜା ପାଇବ? ନା ମୁଁ ସୁଭଦ୍ରା ମାଙ୍କର ଯେଉଁ ରୂପ ସେଇ ରୂପରେ ପୂଜା ପାଇବି, ମୁଁ ସୁଭଦ୍ରାଙ୍କର ଭଦ୍ରାଙ୍କର ସୃଷ୍ଟି ରୂପରେ ମୁଁ ପୂଜା ପାଇବି। ତେଣୁ ମାଆଙ୍କର ମଧ୍ୟ ଶ୍ରୀମୁଖ ଆପଣ ଦେଖିଥିବେ, ମାଆଙ୍କର ଯଦିଓ ଭିତରେ ବହୁତ ଗୂଢ଼ ରହସ୍ୟ ରହିଛି। ମା ହେଉଛନ୍ତି ଦଶଭୁଜା ଚଣ୍ଡୀ ସ୍ୱରୂପା ସ୍ତମ୍ଭ ସ୍ୱରୂପିଣୀ ଏବଂ ମାଆଙ୍କର ପଦଦେଶରେ ମହାପ୍ରଭୁ ଦେବଦେବ ମହାଦେବ ପଶୁପତିନାଥ ମଣିମା ମଧ୍ୟ ରହିଛନ୍ତି। ଜଗନ୍ନାଥ ସଂସ୍କୃତିର ଇଏ ଗୋଟେ ବହୁତ ବଡ଼ ଅନାଲୋଚିତ କଥା, ଗୋଟେ ବହୁତ ରହସ୍ୟମୟ କଥା, ଯେଉଁ କଥା ଭିତରେ ଶିବ ଶକ୍ତିର ଏଇ ଯେଉଁ ପରମ୍ପରା ଭିତରେ ମା ସେଠି ଚଣ୍ଡୀ ସ୍ୱରୂପା ମଧ୍ୟ।
ପୁରାଣ କଥା ଅନୁଯାୟୀ ରାମ ଅବତାରରେ ପ୍ରଭୁ ରାମଚନ୍ଦ୍ର ମାତା କୈକେୟୀଙ୍କୁ କହିଥିଲେ, ଆପଣଙ୍କର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମାତା ଯଶୋଦା ପରମବ୍ରହ୍ମଙ୍କୁ ଲାଳନ ପାଳନ କରିଥିଲେ। ପଦ୍ମକ୍ଷେତ୍ରରେ ଯେତେବେଳେ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ରୂପରେ ପୂଜା ପାଇଲେ, ସେତେବେଳେ ମାଉସୀ ମା ରୂପରେ ବଳଗଣ୍ଡିଠାରେ ଅବସ୍ଥାନ କଲେ ମା ଅର୍ଦ୍ଧାଶନି। ମାଙ୍କ ମହିମା ଅପାର। ପ୍ରଳୟ କାଳରେ ସମସ୍ତ ସ୍ଥାନ ଜଳମଗ୍ନ ହୋଇଥିଲେ ମଧ୍ୟ ଶ୍ରୀକ୍ଷେତ୍ର ବାଦ ପଡ଼ିଥିଲା। ସେହି ପ୍ରଳୟ ଜଳର ଅର୍ଦ୍ଧଭାଗ ଦେବୀ ଶୋଷଣ କରିନେଇଥିଲେ। ଘୋଷ ଯାତ୍ରାରେ ମାଉସୀ ମା ମନ୍ଦିରର ଥାଏ ପ୍ରମୁଖ ଭୂମିକା। ମାଉସୀ ମା ବା ଅର୍ଦ୍ଧାଶନି ମନ୍ଦିର ପୁରୀର ଏକ ମୁଖ୍ୟ ମନ୍ଦିର। ପୂର୍ବରୁ ମାଉସୀ ମା ମନ୍ଦିର ନିକଟରେ ହାତୀ ଗାଧୁଆ ନଦୀ ବହିଯାଉଥିଲା। ଲୋକେ ତାକୁ ବଳବତ୍ତର ଗଣ୍ଡି କହୁଥିଲେ। ଏବେ ଏହା ବଳଗଣ୍ଡି ଭାବେ ପରିଚିତ। ପୂର୍ବରୁ ତିନି ରଥ ଏଇଠି ଅଟକୁଥିଲା। ନଈ ପାର ହୋଇ ବିଗ୍ରହମାନେ ଆରପଟରେ ଥିବା ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ପୁଣି ଫେରିଲା ବେଳକୁ ମାଉସୀ ମା ଶ୍ରୀଜଗନ୍ନାଥଙ୍କୁ ପୋଡ଼ପିଠା ଖାଇବାକୁ ଦେବାର ପରମ୍ପରା ଚଳିଆସିଛି।
ମା ଦେଖିବାକୁ ଅବିକଳ ସୁଭଦ୍ରା ଦେବୀଙ୍କ ପରି।
ଏପଟେ ତିନିଟା ରଥ ହେଉଥିଲା ଆଗେ, ନଦୀ ଆରପଟେ ଆଉ ତିନିଟା ରଥ ହେଉଥିଲା। ଦିଅଁ ଯିବା ସମୟରେ ତିନି ରଥରୁ ବାହାରି ପୁଣି ଡଙ୍ଗାରେ ଆରପଟକୁ ଯାଉଥିଲେ, ଆରପଟେ ତିନି ରଥର ସାଙ୍ଗେ ଯାଉଥିଲେ। କାଳକ୍ରମେ ତାକୁ ମାଆଙ୍କ ଦ୍ୱାରା କହନ୍ତି ସେ ଯେଉଁ ଅର୍ଦ୍ଧଶୋଷଣୀ ସେ ପାଣି ଶୋଷି ଦେଇଥିଲେ, ଯାହାଦ୍ୱାରା କି ଆଉ ତିନି ରଥରେ ଯାଉଛନ୍ତି ବୋଲି। କିନ୍ତୁ ସମସ୍ତେ ଜାଣନ୍ତି ଯେ ମାଆଙ୍କ ଯେଉଁ ଜାଗା, ଯେଉଁଟାକି ମାଆଙ୍କ ମାଉସୀ ମା ଯେଉଁ ଜଗନ୍ନାଥଙ୍କର କହନ୍ତି, ସେଠି ପୋଡ଼ପିଠା ଭୋଗ ପାଇଁ ସମସ୍ତେ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସେଠି ଫେରନ୍ତି, ସେତେବେଳେ ପୋଡ଼ପିଠା ଭୋଗ ହୁଏ।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।